Hello everyone, good morning, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚିନୁ ଏଠି କ'ଣ କରୁଛି? ଚିନୁ ଏଠି କ'ଣ କରୁଛ ତମେ? ହଁ, କ'ଣ କରୁଛ? କ'ଣ ଖାଉଛ? ଚିନୁ ଏଠି ବୁନ୍ଦି ଖାଉଛି। ତା ପାଇଁ ମୁଁ ବୁନ୍ଦିଆ ବନେଇଥିଲି, ତ ସେ ବୁନ୍ଦିଆ ଖାଉଛି। ଭଲ ଲାଗୁଛି ନା? ଟେଷ୍ଟି। ସବୁ ଖାଇସାରିଲଣି? ସବୁ ଖାଇସାରିଲଣି, ଆଉ ଅଳ୍ପ ଅଛି। କ'ଣ କରିବା? କାନ୍ଦିବନି, ଦିଅ ସେ ମାଟି ଖୁଆଇଦେଲା, ମୋତେ ଖୁଆଇଦେଲା। ହାଇ କରିଦିଅ, ହାଇ କରିଦିଅ, ହାଇ ଫ୍ଲାଇଂ କିସ୍ ଦେଇଦିଅ। ହେଇଲା। ତ ସାଙ୍ଗମାନେ, ଆମେ ଏଠି ବସି ଟିଭି ଦେଖୁଛୁ। ସକାଳ ଖାଇବା ପିଇବା ସରିଯାଇଛି। ସକାଳୁ ପଖାଳ ଆକ୍ଚୁଆଲି ଆମେ ସମସ୍ତେ ଖାଇଛୁ। ତ କାଲି ରାତିରେ, ମାନେ କାଲି ରାତିରେ ମୁଁ ଭାତ ତ ରୋଷେଇ କରିନଥିଲି। କାଲି ରାତିରେ ଦହିବରା କରିଥିଲି, ତ ଦହିବରା ଖାଇ ଦେଇଥିଲୁ। ଆଉ କିଛି ରାତିରେ ରୋଷେଇବାସ କିଛି ହେଲାନି, ବାସ୍ ସେମିତି ଶୋଇପଡ଼ିଲୁ। ଆଉ ଦ୍ୱିପହର ରୋଷେଇ ଯେଉଁ ଭାତ ରହିଯାଇଥିଲା, ତ ପଖାଳ ବହୁତ ଥିଲା। ତ ଆମେ ଦୁଇ ଜଣ ପଖାଳ, ଆଳୁ ଭଜା, ତା ସହିତ ବଡ଼ି ଚୁରା ଆଉ ମିକ୍ସଚର୍, ବାସ୍ ଏସବୁ ଆମେ ପଖାଳ ଖାଇ ଦେଇଛୁ ପେଟେ ପୁରା। ଆଉ ତ ବର୍ତ୍ତମାନ ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ, ଯେହେତୁ ଆଜି ସଣ୍ଡେଟା ଅଛି, ଯାଇଛନ୍ତି ମାଛ ଆଣିବା ପାଇଁ। ତ ଆସନ୍ତୁ, ତାପରେ କ'ଣ ରୋଷେଇ କରିବା ଆଉ। ତ ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ବ୍ଲଗ୍ଟା ଆରମ୍ଭ କରିଛି, କିନ୍ତୁ ଜାଣିନି କ'ଣ କେମିତି ହେବ ଆଜି ଦିନ ସାରା, ମୁଁ କ'ଣ କାମ କରିବି, କ'ଣ ନ କରିବି। ଇଏ ପିଚକିନିକି ସମ୍ଭାଳିକି ମୋତେ କାମ କରିବାକୁ ମାନେ ଇଚ୍ଛା ହେଉନି, ଆଉ ବ୍ଲଗ୍ ବି ବନେଇବା ପାଇଁ ଇଚ୍ଛା ହେଉନି, ମାନେ ଟାଇମ୍ ମିଳୁନି ନା ଏପଟ ସେପଟ ହେଇକି, ତ ସେଥିପାଇଁ ଷ୍ଟାର୍ଟ ତ କରିଛି, ଦେଖିବା କ'ଣ କହୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହଁ, ଆଉ ବୁନ୍ଦି ଖାଉନା, ଖାଉନା, ଖାଅ, ଖାଇବନି? ସାଙ୍ଗମାନେ ଦେଖନ୍ତୁ, ମୁଁ ବୁନ୍ଦି ଖାଇଦେଲି ନା, ତ ରାଗ ପଶିଗଲା ତାର, ରାଗ ପଶିଗଲା ତାର, ଆଉ ଖାଉନି, ପକେଇ ଦେଇଛି, ସବୁ ଢାଳିଦେଲା ସେଇଠି। ତ ଚାଲ, ତାକୁ ଆଉ ଟିକେ ବୁନ୍ଦି ଦେବାକୁ ପଡ଼ିବ। ଏଇ ମାମୁନି, ମାମୁନି, ଆଉ ଅଳ୍ପ ଦେବି, ଖାଇବ ତମେ, ହେଲା? ତ ଏ କ'ଣ କହିବ, ଟିକେ ଟିକେ ଛୁଆ ଗୁଡ଼ା ଏତେ ରାଗୁଛନ୍ତି ନା, ମାନେ କ'ଣ କରିବି, ମାନେ ଏତେ ରାଗୁଛନ୍ତି। ଟିକେ ଯଦି କିଛି ଖାଇ ଦେଉଛନ୍ତି ନା, ତ ତା ହାତରୁ କିଛି ବି ଖାଇଦେବ, ସିଏ କାନ୍ଦିବେ ଛୋଟ ପିଲା ଗୁଡ଼ା। ତ ବାସ୍ ସତରେ ମୁଁ ଭାବିଲି କାନ୍ଦିବନି, କିନ୍ତୁ ସତରେ କାନ୍ଦିଲା। ତ ତାକୁ ଆଉ ଟିକେ ଦେବାକୁ ପଡ଼ିବ। ତ ବାସ୍ ମୁଁ ଏତିକି ବନେଇଥିଲି, ଏତିକି ହିଁ ରଖିଛି। ଆସ, ଖାଇବ, ଆସ, ନିଅ ନିଅ ନିଅ, ଏଇ ନିଅ, ତମ ପାଇଁ ଆଣିଲି, ନିଅ। ଖାଅ, ଆସ ଆସ ଆସ, ଆଉ ପଛରେ କହିବ, ଖାଇବ, ଆସ। ଦେଖାଅ ଦେଖାଅ, ତାଟା ପ୍ଲେଟ୍ ଦେଖାଅ, ପ୍ଲେଟ୍ ଦେଖାଅ, ପ୍ଲେଟ୍ କ'ଣ କଲ? ହଁ, ଆଣ। ତ ସାଙ୍ଗମାନେ, ଏତିକି ବନେଇଥିଲି। ଆଉ ଗୋଟେ ମୁଁ ଗୋଟେ ଜିଲାପିର ଷ୍ଟାଇଲ୍ ବନେଇଥିଲି, କିନ୍ତୁ ହେଲାନି, ସେ ହେଲାନି, ବାସ୍ ତାକୁ ଏମିତି ରଖିଦେଇଛି। ବାସ୍ ବାସ୍, ସେତିକି ଖାଅ, ସେତିକି ଖାଅ, ପେଟ ଖରାପ ହବ ଚିନୁ। ହେଇଗଲା, ହେଇଗଲା, ଥାଉ, ବାସ୍। ସାଙ୍ଗମାନେ, ଏତେ ବୁନ୍ଦିଆ ମାନେ ଏତେ ବି ଭଲ ହେଇନି, ମାନେ ସବୁଗୁଡ଼ା ଗୋଲ ଗୋଲ ହେଇନି, ଗୋଟେ ଗୋଟେ ବଡ଼ ବଡ଼ ଏମିତି ହେଇଯାଇଛି। ସବୁ ସେମ୍ ସାଇଜ୍ର ହେଇନାହିଁ। ସେମ୍ ସାଇଜ୍ର ହେଲେ ଟିକେ ଭଲ ଲାଗେ ଆକ୍ଚୁଆଲି, କିନ୍ତୁ ଦେଖିବା ୟା ପରେ ଟ୍ରାଏ କରିବା ଭଲ କରିବା ପାଇଁ। ହେଇଛି ଗୋଟେ ଗୋଟେ ଏମିତି।
ସାଙ୍ଗମାନେ, ପତିଦେବ ଆସିଗଲେଣି, ତ ଚାଲନ୍ତୁ ଯିବା, ଦେଖିବା କ'ଣ ମାଛ ଆଣିଛନ୍ତି ଆଉ।
ଭଲ ଲାଗୁଛି ନା? ଟେଷ୍ଟି?
ଝିଅ ଯେତେବେଳେ ବି ତା ବାବା ଆସିକି ପହଞ୍ଚିଯିବ ନା, ସିଏ ଆଗରେ ଆସିକି ପହଞ୍ଚିଯିବ କବାଟ ପାଖରେ। ତାପରେ ଖୋଲି ପାରିବନି, କାହିଁକିନା ତା ହାତ ପାଇବନି ଖୋଲିବା ପାଇଁ। ତ କିନ୍ତୁ ସେ ଆଗରେ ତାକୁ ଆଗ ଶୁଭିଯିବ କି ବାବା ଆସିଲେ ବୋଲି। ତ ଯେତେବେଳେ କବାଟ ଆବାଜ କରନ୍ତି ନା, ତ ସେତେବେଳେ ତାକୁ ଆଗ ଆବାଜ ଆସିଯିବ। ତ ସେ ଆଗ ଦୌଡ଼ିକି ପଳେଇ ଆସିବ କି ମାମା ଖୋଲ, ମାମା ଖୋଲ, ଏମିତି କହିବ। ତ ତାପରେ ତା ବାବା ଆସି ଯାଇଛନ୍ତି ଏଇଠି ଆଉ ତା ପାଇଁ ଚକୋଲେଟ୍ ନେଇ ଆସିଛନ୍ତି। ଯେତେବେଳେ ଯିବେ ତା ପାଇଁ ଚକୋଲେଟ୍ ନେଇ ଆସିବେ। ତ ତାର ଭାରି ଖୁସି ଚକୋଲେଟ୍, ସବୁବେଳେ ଚକୋଲେଟ୍, କୁରକୁରି ନହେଲେ କେକ୍ ବଗେରା ଏସବୁ ଖାଇକି ତାର ଗୋଟେ ଅଭ୍ୟାସ ହେଇଗଲାଣି। ବାହାର ଜିନିଷ ସବୁବେଳେ ଖାଇବା ବି ଭଲ ନୁହଁ କି ବାହାର ଜିନିଷ ଉପରେ ସବୁବେଳେ ତାଙ୍କ ମାଇଣ୍ଡଟା ସବୁବେଳେ ବାହାର ଜିନିଷ ଉପରେ ରଖିବା ବି ଠିକ୍ ନୁହଁ। କିନ୍ତୁ ଛୋଟ ପିଲାମାନଙ୍କୁ କ'ଣ ସମ୍ଭାଳି ହେଉଛି? ତଥାପି କିଛି ନା କିଛି ମଝିରେ ମଝିରେ ଏମିତି ଦେବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ଚକୋଲେଟ୍ଟା କାଠି ମାନେ ଧୂପକାଠି ଟାଇପ୍ର ଚକୋଲେଟ୍ଟା ହେଇଛି। ତ ବହୁତ ହି ବଢ଼ିଆ ହେଇଛି ଏଇ ଚକୋଲେଟ୍ଟା।
ଆସିଲ, କେମିତି କ'ଣ ରୋଷେଇ କରିବା କୁହ ତାକୁ। ତ ଚାଲ, ମୁଁ କେମିତି କ'ଣ ରୋଷେଇ କରିବି ଜାଣିନାହିଁ, ତ ଯାଉଛି ୟୁଟ୍ୟୁବରେ ଦେଖିବି, ତାପରେ ଯାଇ ରୋଷେଇ କରିବି। ତିନିଟା ଅଛି ବଡ଼ ବଡ଼ ସାଇଜ୍ରେ।
ଦିଅ।
ପତିଦେବ ଏଇଠି କହୁଥିଲେ କି ତୁମ ହାତରେ ଏତେ ଫୁଟକା କେମିତି ହେଲା?
ବାଗେଇକି ରେଡ଼ି କରିଦିଅ।
ତ ଏମିତି ତ ସେ ଦେଖିକି ମାନେ ବହୁତ ବଡ଼ ଫୁଟକାଟା ହେଇଯାଇଛି। ତ ଦେଖିକି ସେଥିପାଇଁ ଆଶ୍ଚର୍ଯ୍ୟ ହେଇଗଲା କି କେମିତି ହେଲା। ତ ଆମ ଗୃହିଣୀମାନଙ୍କୁ ଏମିତି ସବୁ ସିଚୁଏସନ୍, ମାନେ ଏମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ ପ୍ରତିଦିନ। କେତେବେଳେ ଫୁଟକା ହେଇଯାଏ ତ କେତେବେଳେ ଛିଟକା ଆଖିରେ ପଡ଼େ, କିଛି ବି ପ୍ରୋବ୍ଲେମ୍, ଏସବୁ ଦୁର୍ଘଟଣା ଆମ ସହିତ ଘଟେ। ତ ଏଇଟା ତ ହେଉଛି ନର୍ମାଲ୍ କଥା ଆମ ଗୃହିଣୀମାନଙ୍କ ପାଇଁ। ତ ଏଇଠି ମୁଁ ପତିଦେବଙ୍କୁ ମାଛ ବନେଇବା ପାଇଁ ଦେଇଦେଇଥିଲି ଆଉ ସେ ମାଛକୁ ବହୁତ ବଢ଼ିଆ ସେ ପୁରା ବାଗେଇକି ମୋତେ ଦେଇଦେଲେ, ଆଉ ଲୁଣ ତା ସହିତ ହଳଦୀ ବି ଗୋଳେଇକି ରଖିଦେଇଛନ୍ତି। ତ ଚାଲ ତାକୁ ଭଜାଭଜି କରିବା। ଆଉ ଏଇଠି ପତିଦେବ ମୋତେ ଟିକେ ହେଲ୍ପ କରୁଥିଲେ। ଯେଉଁଦିନ ବି ନନଭେଜ୍ କିଛି ହୁଏ, ତ ସେଇଦିନ ହିଁ ତାଙ୍କୁ କିଚେନ୍ରେ ଦେଖିବାକୁ ମିଳିବ। ତ ସେ ମୋତେ ହେଲ୍ପ କରନ୍ତି କିଛି ନା କିଛି, ମାନେ ମସଲା ବନେଇବାରେ ହେଉ କି ମାଛ ଭାଜିବା, ରୋଷେଇ କରିବାରେ ମୋତେ ହେଲ୍ପ କରନ୍ତି। ଆଉ ନହେଲେ ଭେଜ୍ ଦିନ ତ ତାଙ୍କ ଦେଖିବା ହିଁ ମିଳେନି, ରୋଷେଇ ଘରେ ପାଦ ହିଁ ପଡ଼େନି ତାଙ୍କର। ବାସ୍ ନନଭେଜ୍ ଦିନ ହିଁ ଆସନ୍ତି ମୋତେ ହେଲ୍ପ କରିବା ପାଇଁ। ଆଉ ଏଇଠି ସେ ଡାଳିମ୍ବ ମୁଁ ଛଡ଼େଇକି ରଖିଥିଲି ସକାଳେ, ତ ସେ ଖାଉଥିଲେ ଦୁଇ ଜଣ ମିଶିକି, ଆଉ ଝିଅକୁ ବି ମଝିରେ ମଝିରେ ଏଇଠି ଖୁଆଉଥିଲେ। ତ ଝିଅ ତ ବହୁତ ହି ବଦମାସ କରୁଛି, ଦେଖିପାରୁଥିବେ କ୍ୟାମେରା ଆଗରେ କେମିତି ଏପଟ ସେପଟ ଏପଟ ସେପଟ ହେଉଛି। ତ ସିଏ ସବୁବେଳେ ଏମିତି, ଆଉ କାମ ବି ମୋତେ କରେଇ ଦେଉନି। ଦେଖିପାରୁଥିବେ କେମିତି ସବୁବେଳେ ଗ୍ୟାସ୍ ପାଖକୁ ଚାଲିଯାଉଛି ଆଉ ମୋତେ ଏମିତି ରୋଷେଇ କରିବା ପାଇଁ ଦିଏନି ଜମା।
ତମେ ଆସ, ଟିଭି ଦେଖି ଆସ, ଆସ ଆସ, ଟିଭି ଦେଖି ଆସ। ମାମୁନି ଆସ, ମୁଁ ଟିଭି ଲଗେଇଦେବି, ଆସ ଆସ।
ଝିଅ ସବୁବେଳେ ଏମିତି, ଆଉ ମୋତେ ରୋଷେଇକୁ ତାକୁ ଜମା କରିବା ପାଇଁ ଦିଏନି। ତ ଆଜି ଯେହେତୁ ମୋର କାମ ଅଛି ଅଧିକ, ତ ଜାଣିଛି ସେ ମୋତେ କାମ କରିବା ପାଇଁ ଦେବନି, ସେଥିପାଇଁ ତାକୁ ଟିଭିରେ ମୁଁ କାର୍ଟୁନ୍ ଲଗେଇଦେଲି। ତ ସେ ସେଠି କାର୍ଟୁନ୍ ଦେଖିବାରେ ବ୍ୟସ୍ତ ରହିବ ଆଉ ଏଠି ମୁଁ ରୋଷେଇ କରିବି। ଆଉ ଆଜି ବି ମୁଁ ବେଶୀ ଆଇଟମ୍ କିଛି ବନେଇବିନି, କାହିଁକିନା ଯେହେତୁ ମାଛ ହେଇଛି, ତ ସେଥିପାଇଁ ବେଶୀ ଆଇଟମ୍ ମୁଁ କରିବିନି। ବାସ୍ ସିମ୍ପଲ୍ ଡାଲି ଗୋଟେ କରିବି ଭାବୁଛି, ଆଉ ମାଛ ତ ଏଇଟା ଝାଲ ଟାଇପ୍ର କରିବି, ଏମିତି ବେସର ଦେଇକି କରିବି। ତ ଚାଲନ୍ତୁ, ମୁଁ ୟୁଟ୍ୟୁବରୁ ଦେଖିକି ହିଁ ବନଉଛି, କାହିଁକିନା ମୁଁ ଜାଣିନି ଏଇଟା କେମିତି କ'ଣ ବନାନ୍ତି। ବନେଇଥିଲି ମୋର ପ୍ରେଗନେନ୍ସି ଟାଇମ୍ରେ ଥରେ ବନେଇଥିଲି ମାଛକୁ, କିନ୍ତୁ ମୋର ମନେ ନାହିଁ। ତ ଭାବିଲି ଆଉ ଟିକେ ଏକ୍ସପିରିଏନ୍ସ ପାଇଁ ମୁଁ ଟିକେ ୟୁଟ୍ୟୁବ୍ ଦେଖିଦେବି। ତ ସେଇଟା ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିକି ବନଉଛି। ଆଉ ୟୁଟ୍ୟୁବ୍ରେ ନା ଯଦି ରୋଷେଇ ଜଣେ ନ ଶିଖୁଛି, ତାହେଲେ ୟୁଟ୍ୟୁବ୍ ଦେଖିକି ରୋଷେଇ ନିଶ୍ଚୟ କରିପାରିବ ସେ, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ଟା ଏମିତି ଗୋଟେ ପ୍ଲାଟଫର୍ମ, ସବୁଥିରେ ବି ଆମେ ସବୁ କିଛି ପାଇପାରିବା ସେଥିରେ। ତ ରୋଷେଇ ଯେଉଁମାନେ ବାହାଘର ପରେ ଯେଉଁମାନେ ରୋଷେଇ ନ ଶିଖିଛନ୍ତି, ସେମାନଙ୍କ ପାଇଁ ବି ବହୁତ ଇଜି, ମାନେ ୟୁଟ୍ୟୁବ୍ ଦେଖିକି ରୋଷେଇ କରିପାରିବେ, ସବୁ ରୋଷେଇ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ସେମିତି ମୁଁ ମୋର ଦେଖିକି ଆଜି ବନଉଛି, ଦେଖିବା କ'ଣ ହେଉଛି। ଆଉ ଏଇଠି ମୁଁ ସବୁ ମାଛକୁ ଭାଜିକି ଗୋଟେ ଗୋଟେ ପିସ୍ କରିକି ମାଛ ଭାଜିକି ରଖୁଛି। ଆଉ ଗୋଟେ ମାଛକୁ ମୁଁ ମସଲା ଫ୍ରାଏ କରି ଭାବୁଛି, ଯେମିତିକି ମସଲା ତା ଭିତରେ ଏମିତି ଗୋଳେଇକି ଫ୍ରାଏ କରନ୍ତି, ଗୋଟା ଫ୍ରାଏ କରନ୍ତି, ତ ସେମିତି ମୁଁ ମସଲା ଫ୍ରାଏ ବି ଗୋଟେ କରିବି। ଆଉ ଦୁଇ ପିସ୍ ମାଛକୁ ମୁଁ ବେସର ଦେଇକି ଝାଲ କରିବି, ତ ସେଇ ଟାଇପ୍ର ବାସ୍। ତ ଏଇଠି ମୋର ଚାଲିଛି ମାଛ ଭଜା। ଆଉ ପତିଦେବକୁ ସେପଟରେ ମୁଁ ଦେଇଦେଇଛି ମସଲା ବନେଇବା ପାଇଁ, ଯେମିତି ଅଦା ରସୁଣ ଏସବୁ ମାନେ ଛଡ଼େଇକି ବନେଇବା ପାଇଁ ଦେଇଦେଇଛି। ତ ପତିଦେବ ତାଙ୍କର ବନଉଛନ୍ତି।
ଆଉ ଏଇଠି ମୁଁ କିଛି କଟା ପିଆଜ, ଟମାଟୋ ଆଉ ମସଲା ଦେଖନ୍ତୁ, ଏତିକି ମସଲା ମାନେ ବନେଇ ଦେଇଛନ୍ତି ପତିଦେବ। ଆଉ ତ ଚାଲନ୍ତୁ, ଗୋଟେ ପେଷ୍ଟ ବନେଇଦେବା, ତାପରେ ରୋଷେଇ ଆରମ୍ଭ କରିବା। ତ ବହୁତ ଇଜିରେ ହେଇଯାଏ, ଯଦି ବି ଦୁଇ ଜଣ କିଏ ହେଲ୍ପ କରନ୍ତି ତ ବହୁତ ଜଲ୍ଦି ରୋଷେଇ ହେଇଯାଏ। ଏମିତି ଆଉ ଜଣେ ଯଦି କରିବ ଟିକେ ଟାଇମ୍ ଟେବୁଲ୍ ଲାଗେ ବାସ୍। ଯଦି ହେଲ୍ପ କରନ୍ତି କେହି ଜଣେ ରୋଷେଇରେ ତ ବହୁତ ଜଲ୍ଦି ରୋଷେଇଟା ବନିଥାଏ ନିହାତି। ତ ଏଇଠି ମୁଁ ଗୋଟା ମସଲା ଫ୍ରାଏ କରିବା ପାଇଁ ମସଲାକୁ ତା ଭିତରେ ପକାଇଦେଲି, ଆଉ ସେଥିରେ ଲଙ୍କା ଆଉ ଲଙ୍କାଗୁଣ୍ଡ ଟିକେ, ହଳଦୀ ଆଉ ଲୁଣ ତାକୁ ଗୋଳେଇକି ମୁଁ ଗୋଟା ଫ୍ରାଏ କରିବି। ତ ଫାଷ୍ଟ ଏଟାକୁ ଗୋଟା ଫ୍ରାଏ କରିଦିଏ, ତ ତାପରେ ଆମେ ରୋଷେଇ କରିବା, ମାନେ ତରକାରୀ ଯେଉଁଟାକୁ ଆମେ ରଖିଛନ୍ତି ମାନେ ଝାଲ କରିବା ପାଇଁ, ତ ସେଇଟାକୁ କରିବି। ତ ଏଇଟାକୁ ଆଗ ମସଲା ଫ୍ରାଏ କରିଦିଏ, ତାପରେ କରିବି। ତ ମସଲା ଫ୍ରାଏ ମାନେ କରିବା ପାଇଁ ଇଚ୍ଛା ଏଥିପାଇଁ ହେଲା କି ମୁଁ ଦେଖିଛି ପ୍ରାୟ ମାନେ ଭିଡ଼ିଓରେ ଏମିତି ଆସୁଛି, ଗୋଟା ଫ୍ରାଏ କରୁଛନ୍ତି। ତ ମୁଁ ଭାବିଲି ଦେଖିବା ଏଇଟା କରିବା କେମିତି କ'ଣ ଲାଗୁଛି, ୟାର ବି ଟେଷ୍ଟ ନେବା କେମିତି ଲାଗୁଛି କ'ଣ। ତ ଭଲ ଥିଲା, ମାନେ ଭଲ ଲାଗୁଥିଲା ନିଶ୍ଚୟ, କିନ୍ତୁ ଏତେ ବି ଖାସ୍ ନୁହଁ, ବାସ୍ ସେମିତି ଚଳିବ ଏମିତି ଆଉ ସେମିତି ଲାଗୁଥିଲା। କିନ୍ତୁ ଏତେ ବି ଖାସ୍ ନୁହଁ ଯେମିତି ଭିଡ଼ିଓରେ ଭାଇରାଲ୍ ପ୍ରାୟ ହେଉଛି, ମାନେ ଗୋଟା ଫିସ୍ ଫ୍ରାଏ, ତ ସେମିତି କିଛି ନାହିଁ, ବାସ୍ ନର୍ମାଲ୍ ଯେମିତି ଲାଗେ ସେମିତି ହିଁ ନର୍ମାଲ୍ ଲାଗେ ବାସ୍। ଏଇଠି ମୋର ପୁରା ଗରମା ଗରମ ଗୋଟା ଫିସ୍ ଫ୍ରାଏ ହେଇଗଲା। ତାପରେ ବହୁତ ହି ବଢ଼ିଆ ଦେଖ, ପୁରା ଟିମ୍ ଟିମ୍ ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ବାସ୍ ତାର ଟେଷ୍ଟ ବରାବର ଥାଏ, ସେମିତି ଥାଏ, କିଛି ବି ଅଧିକ ମାନେ ଟେଷ୍ଟ ସେମିତି କିଛି ନଥିଲା, ବାସ୍ ଯେମିତି ରହେ, ଯେମିତି ଆମେ ତରକାରୀ କରନ୍ତି ଠିକ୍ ସେମିତି। ତ ବାସ୍ ସେଇଠି ମୋର ଗୋଟା ଫିସ୍ ଫ୍ରାଏ ହେଇଗଲା। ତ ଏବେ ନେକ୍ସଟ ଆମେ ରୋଷେଇ କରିବି ତରକାରୀ ପାଇଁ ଯେଉଁ ମସଲା ରଖିଛି, ତ ବାସ୍ ସେଇଟାକୁ ହିଁ ବନେଇବି। ତ ବହୁତ ହି ଭଲ ଲାଗେ ଏମିତି ୟୁଟ୍ୟୁବ୍ ଦେଖିକି ତ ବହୁତ ଜିନିଷ ବନେଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ବନେଇବା ପାଇଁ ଟାଇମ୍ ଟେବୁଲ୍ ଦରକାର। ତାପରେ ଟାଇମ୍ ଟେକିଂ ବି ସବୁବେଳେ ହେଇପାରୁନି, ଯେହେତୁ ପିଲାଟା ମୋ ପାଖରେ ଅଛି। ତାପରେ ବି ମୁଁ ଚେଷ୍ଟା କରୁଛି ସବୁକିଛି ବନେଇକି ହଜବେଣ୍ଡକୁ ଆଉ ଝିଅକୁ ଖୁଆଇବା ପାଇଁ, ତ ସେମିତି କରୁଛି। ଆଉ ସବୁବେଳେ ତ ଜାଣିଥିବେ, ସବୁବେଳେ ଟାଇମ୍ ହେବନି, ପିଲାକୁ ନେଇକି କାମ କରିବା ତ ଏତେ ବି ଇଜି ନୁହଁ। ତ ବାସ୍ ଏମିତି। ତ ଏଇଠି ମୁଁ ପିଆଜ ପକାଇଦେଲି ଆଉ ଟମାଟୋ। ଆଉ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ଦେବେ। ମୋ ହିସାବରେ ଯଦି ସବୁ ତରକାରୀରେ ଆମେ ପିଆଜର କ୍ୱାଣ୍ଟିଟି ଟିକେ ବଢ଼େଇବା, ତାହେଲେ ତରକାରୀର ଟେଷ୍ଟ ନିଶ୍ଚୟ ଆସିବ ଭଲ। ତ ମୁଁ ସବୁବେଳେ ପିଆଜ ଟିକେ ଅଧିକ ପକାଏ। ଆଉ ମୁଁ ମୋ ହିସାବରେ ଯଦି କହିବି, ପିଆଜ ଯଦି ଆମେ ଅଧିକ ପକାଇବା ତାହେଲେ ତରକାରୀ ଟେଷ୍ଟ ଆସେ ନିଶ୍ଚିତ। ଆଉ ଏଇଠି ମୁଁ ଟିକେ ଏପଟ ସେପଟ କରିଦେଲି ପିଆଜ ଆଉ ଟମାଟୋକୁ, ସେଥିରେ ଟିକେ ଲୁଣ ବି ପକାଇ ଦେଇଛି, ଟିକେ ଭଲ ମାନେ ଜଲ୍ଦି ଜଲ୍ଦି ଟିକେ ପିଆଜଟା ଟିକେ ସଫ୍ଟ କରିଯିବ, ତ ସେଥିପାଇଁ। ଆଉ ଏଠି ହେଉଛି ମୁଁ ଆଉ କିଛି ବି ମସଲା ମୁଁ ଆଡ଼୍ କରିନି, କିଛି ବି ଗୋଟା ମସଲା ବି ଆଡ଼୍ କରିନି, ବାସ୍ ସିମ୍ପଲି ବନେଇଛି। ଆଉ ଯେମିତି ଯାହା ମୁଁ ୟୁଟ୍ୟୁବରେ ଦେଖିଲି ସହିତ ଆଉ କିଛି ମସଲା ଦରକାର ନାହିଁ, ଯେମିତି ଗୋଟା ମସଲା କି ଆମର ଫିସ୍ ମସଲା, ସେମିତି କିଛି ବି ଦରକାର ନାହିଁ। ବାସ୍ ସିମ୍ପଲି ଏମିତି ବେସର ମସଲା ହିଁ ଦରକାର, ଯେମିତିକି ଆମର ଅଦା, ରସୁଣ, ମାନେ ଗୋଟେ ସୋରିଷ, ଲଙ୍କା, ବାସ୍ ସେତିକି ହିଁ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ଆଉ ଲାଷ୍ଟରେ ଯଦି ଆମେ ଧନିଆ ପତ୍ର ଟିକେ ପକାଉଛନ୍ତି ତାହେଲେ ତ ଟେଷ୍ଟ ବହୁତ ହି ଭଲ ଆସିବ, ଆଉ କିଛି ବି ଦରକାର ନାହିଁ। ତ ଏମିତି ହିଁ ମୁଁ ବନାଉଥିଲି। ଆଉ ଏଇଠି ମସଲା ଯେଉଁ ରଖିଥିଲି ମାନେ ବାଟିକି, ତ ସେ ବେସରକୁ ମୁଁ ଆଡ଼୍ କରିଦେଲି। ଆଉ ବେସର ଟିକେ ଅଧିକ ନେବେ, କାହିଁକିନା ଯେହେତୁ ଫିସ୍ ଫ୍ରାଏ କରୁଛନ୍ତି, ତ ସେଥିପାଇଁ ମୁଁ ବେସରଟା। ଯେତେବେଳେ ମୋର ବାହାଘର ହେଇନଥିଲା କି ବାହାଘର ପରେ ମୋ ଶାଶୁଘରେ, ତ ମୁଁ 4-5 ପ୍ରକାର ଆଇଟମ୍ କରିଦିଏ। ମୁଁ ଜାଣିପାରେନି କେତେବେଳେ କେଉଁ ଟାଇମ୍ଟା, ମାନେ କେତେବେଳେ ଟାଇମ୍ ମୋତେ ଆସେ, ମାନେ ଟାଇମ୍ ମୋତେ ମିଳେ, ମୁଁ କେମିତି ବନେଇଦିଏ 2-4 ପ୍ରକାର ଆଇଟମ୍, ମୁଁ ବି ଜାଣିପାରେନି ବାସ୍। କିନ୍ତୁ ଏଠି ମୋତେ ଟାଇମ୍ ହିଁ ହେଉନି, ମାନେ ପିଲାକୁ ସମ୍ଭାଳିକି କି କ'ଣ ମୁଁ ଜାଣିନାହିଁ, କିନ୍ତୁ ମୋତେ ଏଠି ଟାଇମ୍ ହିଁ ହେଉନି। କେତେବେଳେ 1 ବାଜିଯାଉଛି କି କେତେବେଳେ 2ଟା ବାଜିଯାଉଛି, ତ ଏମିତି ଟାଇମ୍ ଜମା ଜଣାପଡ଼ୁନି ମୋତେ। ଆଉ ସେମିତି ମୁଁ ଆଉ 2-4 ପ୍ରକାର ଆଇଟମ୍ କିଛି ମୁଁ କେବେ ବି ବନେଇ ପାରୁନି। ଆଉ ମଝିରେ ମଝିରେ କେତେବେଳେ ଯଦି ଟାଇମ୍ ହେଉଛି ବନଉଛି, ନହେଲେ ସବୁବେଳେ ଗୋଟେ ଦୁଇଟା ଆଇଟମ୍ରେ ହିଁ ଆମେ ଦୁଇ ଜଣ ଆଡ଼ଜଷ୍ଟ କରିଦେଉଛୁ। ଆଉ ସେଥିପାଇଁ ଯଦି ଆଇଁଷ ନନଭେଜ୍ ଦିନରେ ଯଦି ହେବ କି ଆଇଁଷ ନେଇ ଆସୁଛୁ, ଗୋଟେ ମାଛ କି ମାଂସ ଏମିତି କିଛି ନେଇ ଆସୁଛୁ, ବାସ୍ ଗୋଟେ ଦୁଇଟା ଆଇଟମ୍ରେ ଚଳେଇ ଦେଉଛୁ। ଆଉ ତ ବାସ୍ ସେମିତି ଛୋଟ ପିଲାକୁ ନେଇକି ଏମିତି ମାନେ ଚଳିବାକୁ ପଡ଼ିବ। ଆଉ ଯେହେତୁ ଟିକେ ବି ଏପଟ ସେପଟ ତା ଖାଇବା ପିଇବାର ଟାଇମ୍ ଟେବୁଲ୍ ଟିକେ ଏପଟ ସେପଟ ହେଇଯିବ ନା, ତ ତା ଦେହ ଖରାପ ହେଇଯିବ। ତ ଏପଟେ ମୁଁ 4-5 ପ୍ରକାର ଆଇଟମ୍ ବନାଉଥିବି, ଟାଇମ୍ ପାଖାପାଖି 2ଟା ବାଜିଯିବ, 2:30 ବାଜିଯିବ। ତ ଟାଇମ୍ରେ ବେଟାଇମ୍ରେ ମୁଁ ଛୋଟ ପିଲାଟାକୁ ଖାଇବାକୁ ଦେଲେ ତା ଦେହ ବି ଖରାପ ହେବ, ଆମ ଦେହ ବି ଖରାପ ହେବ, ତ ସବୁଆଡ଼ୁ ରିସ୍କ। ତ ସେଥିପାଇଁ ଭାବିଲି ନାଇଁ, ସବୁବେଳେ ଆମେ ଏମିତି ଗୋଟେ ଦୁଇଟା ଆଇଟମ୍ରେ ଆଡ଼ଜଷ୍ଟ କରିଦେଲେ ଚଳିବ। ଆଉ ଯେବେ ବି ଆମେ ଘରକୁ ଯିବା, ସେଠି ଦେଶୀ ପନିପରିବା ଏସବୁ କିଛି ମିଳିବ, ସେଠି 2-4 ପ୍ରକାର ଖାଇପାରିବା। ଆଉ ଏଠି ବି ମଝିରେ ମଝିରେ ଯଦି ଟାଇମ୍ ମିଳେ ତାହେଲେ ଖାଇବା ବନେଇକି ଠିକ୍ ଅଛି। ତ ଏଇଠି ମୋର ମସଲା ମୁଁ ଦେଇଦେଲି, ଆଉ ତାପରେ ଗୋଟା ମାଛକୁ ବି ଛାଡ଼ିଦେଲି, ଆଉ ତାପରେ ତାକୁ 2 ମିନିଟ୍ ପାଇଁ ଏମିତି ଘୋଡ଼େଇକି କୁକ୍ କରୁଛି।
ତ କାହିଁକିନା ତା'ର ଯେଉଁ ମସଲା ଫ୍ଲେଭରଟା ମାଛ ନେଇ ନେବ, ତ ଭଲ ଲାଗିବ। ଆଉ ଏଇଠି ମୁଁ ଡାଲି ଟିକେ ଛୁଙ୍କ ମାରୁଥିଲି ଡାଲିରେ, ଯେଉଁଟା ମୁଁ ହରଡ଼ ଡାଲି ମଝିରେ ସାଇଡ଼୍ରେ ମୁଁ ସିଝେଇ ଦେଇଥିଲି। ଆଉ ତାକୁ ଏଇଠି ମୁଁ ତା ତଡ଼କା ଗୋଟେ ଲଗାଉଥିଲି ଡାଲିର, ପିଆଜ, ଫୁଟଣ, ଶୁଖିଲା ଲଙ୍କାର ତଡ଼କା ଲଗାଉଥିଲି। ତ ଏଇଠି ମୋର ହେଇଗଲା ହରଡ଼ ଡାଲି ତ ରେଡ଼ି। ତ ଏଇଠି ମୋର ମାଛ ବି ବର୍ତ୍ତମାନ ପୁରା ରେଡ଼ି ହେଇଯିବ। ଆଉ ବହୁତ ହି କମ୍ ସମୟରେ ବି ଆଜି ମୋର ରୋଷେଇ ସରିଗଲା। ତ ସେପଟେ ଝିଅକୁ ବି ଆହୁରି ଗାଧେଇବି, ତ ଝିଅକୁ ଗାଧେଇ ଦେବି, ତାପରେ ମୁଁ ଯାଇକି ଝିଅକୁ ଖୁଆଇବି। ଆଉ ବହୁତ ସାରା କାମ ରହେ ଛୁଟି ଦିନରେ, ମାନେ ପତିଦେବଙ୍କର ଯେଉଁଦିନ ଛୁଟି ଥାଏ, ସେଦିନ ବହୁତ ସାରା କାମ ଥାଏ ମୋର। ଆଉ ବହୁତ ଜଲ୍ଦି ବି ମୁଁ କାମ ଆଜି ସାରି ଦେଇଛି। ତ ଏଇଠି ମୁଁ ଟିକେ ଫ୍ରେଶ୍ ଧନିଆ ପତ୍ର କାଟୁଥିଲି, ଆଉ ଧନିଆ ପତ୍ର ବି ନା ବହୁତ ହି ଫ୍ରେଶ୍ ଥିଲା, ତ ସେଟାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ପକାଇଦେଲି। ତ ବାସ୍, ମୋର ଏବେ ରୋଷେଇ ମାନେ କମ୍ପ୍ଲିଟ୍। ତ ଚାଲ, ଏବେ ଖାଇବା ପିଇବା ରେଡ଼ି। ତ ଏଇଠି ଆମେ ଖାଇବା ପିଇବା ମୁଁ ସବୁ ବାଢ଼ି ଦେଇଥିଲି, ଝିଅକୁ ବି ଗାଧେଇ ଦେଇଥିଲି। ଆଉ ତ ଗାଧେଇକି ନେଇ ଆସିଲି। ଆଉ ତାପରେ ଏଇଠି ମୁଁ ପତିଦେବଙ୍କୁ ବାଢ଼ିକି ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ ଆମର ଖାଇବା। ଆଉ ଏଇଠି ହେଉଛି ମସଲା ଫ୍ରାଏ, ଗୋଟା ମାଛର ମସଲା ଫ୍ରାଏ, ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା। ଆଉ ଏଇଠି ଦେଖନ୍ତୁ ମୋର ମସଲା ଫ୍ରାଏ ଯେଉଁଟା, ବାସ୍ ସେତିକି ଆଇଟମ୍ ଏତିକି। ମୋର ଏଇଠି ପୁରା ପୁରା ମସଲା, ମାନେ ପୁରା ପାଣି ହିଁ ନାହିଁ, ବାସ୍ ସର୍ଭ କରିଦିଆଯାଇଛି, ପୁରା ମଖ ମଖା ଟାଇପ୍ର ହେଇଛି। ତ ଏମିତି ହିଁ ଚାହୁଁଥିଲି ଆଉ ଏତିକି ଏମିତି ହିଁ ଦରକାର। ତ ବାସ୍ ସେଇଠି ମୁଁ ପତିଦେବଙ୍କ ପାଇଁ ବାଢ଼ୁଥିଲି ଖାଇବା। ଆଉ ଯେହେତୁ ଟାଇମ୍ ପାଖାପାଖି ବର୍ତ୍ତମାନ 2ଟା ବାଜିଗଲାଣି ବୋଧେ, ତ ସେଥିପାଇଁ ଏଠି ମୁଁ ଟାଇମ୍ ବି ଦେଖିନି, ମୁଁ ଟାଇମ୍ ଦେଖିବା ପାଇଁ ସମୟ ନାହିଁ। ତ ବାସ୍ ଜଲ୍ଦି ଜଲ୍ଦି ରୋଷେଇ କରି କେମିତି ଖାଇବାକୁ ଦେଇଦେବି ଦୁଇ ଜଣଙ୍କୁ, ତ ତାପରେ ସେ ତାଙ୍କର ରେଷ୍ଟ ନେବେ। ତ ଏମିତି ଛୁଟିରେ ଆମେ ଯେବେ ଛୁଟିରେ ରହୁ, ତ ଏମିତି ଆମେ ଦିନଟା ଆମର ଏମିତି ହିଁ କଟେ, ସବୁବେଳେ କାମ କାମରେ ହିଁ ଦିନଟା କଟିଯାଏ। ତ ବାସ୍, ଆଉ କେଉଁଠିକି ବି ଏବେ ତ ବର୍ଷା ସିଜିନ୍ ପଡ଼ିଛି, ତ କେଉଁଠିକି ବି ଯାଇପାରୁନୁ ବୁଲାବୁଲି କରିବା ପାଇଁ। ତ ତାପରେ ଆମେ ଏମିତି ଘରେ ଭିତରେ ହିଁ ଆମର ଟାଇମ୍ ଚାଲିଯାଉଛି। ତ ଯାହା ବି କିଛି ଆମେ ଦିନସାରା ମୁଁ କରୁଛି, ତାକୁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। I Hope video ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ତ ଏଇଠି ଝିଅକୁ ମୁଁ ଖୁଆଉଥିଲି ଆଉ ପତିଦେବ ତାଙ୍କର ଖାଉଥିଲେ। ତ ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଆଉ ମସଲା ଫ୍ରାଏ କଥା ଯଦି କହିବି, ମସଲା ଫ୍ରାଏ ସେମିତି ଲାଗୁଥିଲା ଯେମିତି ନର୍ମାଲ୍, କିଛି ବି ଅଲଗା ଟେଷ୍ଟ ନାହିଁ। ଆଉ ଏଇଠି ମୁଁ ଝିଅକୁ ଖୁଆଉଥିଲି। ଦେଖ, ଝିଅ ତ ଖାଇବାରେ ପୁରା ଘଣ୍ଟାଟେ ଲଗେଇ ଦେଉଛି। ତ ସବୁବେଳେ ସେ ସେମିତି ଖାଇବାରେ ସବୁବେଳେ ତା'ର ଲେଟ୍, ଆଉ ଘଣ୍ଟେ 2 ଘଣ୍ଟା ଏମିତି ଲଗେଇ ଦେଉଛି ଖାଇବାରେ। ତ ତାକୁ ଖୁଆଇ ସାରି ତାପରେ ଆମେ ଖାଇବାକୁ ଲେଟ୍ ହୁଏ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ଜିଦ୍ଦି କଲା ଯେ ମୁଁ ଚକୋଲେଟ୍ ଖାଇବି। ତ ଏଇଠି ସେ ଚକୋଲେଟ୍ ଖାଉଥିଲା। ତ ସାଙ୍ଗମାନେ, ରହିଲି, ଆଜିର ଭିଡ଼ିଓ ତ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓ।